Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ରିଲେସନ ଏଣ୍ଡ ଫଙ୍କସନ ଥିଲା, ଓକେ, ତମର ଯୋଉ ରିଲେସନ ଏଣ୍ଡ ଫଙ୍କସନ ଥିଲା, ସେଇଟାର ଏକ୍ସରସାଇଜ କରୁଥିଲୁ। ଏକ୍ସରସାଇଜର କେତେ 8 ନମ୍ବର କ୍ୱେଶ୍ଚିନ୍ ଯାଏ ପୁରା କମ୍ପ୍ଲିଟ କରିଛୁ। ଓକେ, ପୁରା ପାଣି ପରି ପୁରା ପିଇ ସାରିଛୁ। ଓକେ, ମୁଁ ପିଇଛି, ତମେ ପିଇଛ, ସମସ୍ତେ ପିଇଛୁ। ଓକେ, ଯଦି ସେଟା ଦେଖିନ ତାହେଲେ ସେଟା ଦେଖିବ, ତାପରେ ଏଠି ଆସିବ, ମଜା ଲାଗିବ। ଆଜି ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 9 ରେ ସେ କ'ଣ କହିଛି ଟିକେ ଦେଖିଦିଅ। ସେ କ୍ୱେଶ୍ଚିନ୍ ରେ କହିଛି କ'ଣ ନା ତମେ କେତେଟା ପାର୍ଟିସନ, ସରି, କେତେଟା ଇକ୍ୱିଭାଲେନ୍ସ ରିଲେସନ ବାହାରି ପାରିବ। ଓକେ, ତ ସେ କ'ଣ କହିଛି ଦେଖିଦିଅ। Find the number of equivalence relation on କ'ଣ କହିଲା x equal କେତେ 1, 2, 3। ହିଣ୍ଟସ୍ ଦେଇ ଦେଇଛି, କିନ୍ତୁ ଆମକୁ ଏକ୍ଜାମରେ ସେ କେବେ ମଧ୍ୟ ହିଣ୍ଟସ୍ ଦେବ ନାହିଁ। ଓକେ, ହିଣ୍ଟସ୍ ତ କେବେ ଦେବନି, ତ ଆମକୁ ମନେ ରଖିବାକୁ ପଡିବ ସେ ଯୋଉ ହିଣ୍ଟସ୍ ଦେଇଛି ସେଇଟାକୁ। ଓକେ, ସେ କ'ଣ କହୁଛି ଦେଖିଦିଅ। ସେ କହିଲା each partition of a set gives an କ'ଣ ଇକ୍ୱିଭାଲେନ୍ସ ରିଲେସନ। ମାନେ ପ୍ରତି ଯୋଉ ତମର ପାର୍ଟିସନ ଅଫ ସେଟ୍ ବାହାରି ପାରିବ, ସେଇ ସମସ୍ତେ କ'ଣ ହେବେ? ଇକ୍ୱିଭାଲେନ୍ସ ରିଲେସନ ହେବେ। ଓକେ, ତ ଚାଲ ଦେଖିବା କ'ଣ। ତ ଫାର୍ଷ୍ଟ ମୁଁ ସଲ୍ୟୁସନ ଲେଖିବି। ଓକେ, ତାପରେ ମୁଁ କ'ଣ କରିବି? ଯାହା ବି ସେ ଗିଭେନ୍ ଗୋଟେ ସେଟ୍ ଦେଇଛି, ଦେଖିଦିଅ। ଗିଭେନ୍ ସେଟ୍ x equal କ'ଣ ଦେଲା? 1, 2, 3। ଓକେ, ପାର୍ଟିସନ ଯାକ ବାହାର କରିବା। ମୁଁ ତମକୁ ଏ ବିଷୟରେ ଅଲରେଡି ମୁଁ କହି ସାରିଛି। ଓକେ, ତମର ଯୋଉ ମାନେ ପ୍ରିଭିୟସ ଯୋଉ ଥିଓରି ପାର୍ଟ ଥିଲା, ସେଇଠି କୁହାହେଇଛି। ଯଦି ସେଟା ଦେଖିନ ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ, ମୁଁ ଏବେ କହିଦେବି। ଓକେ, ପାର୍ଟିସନ ମାନେ କ'ଣ? ତମର ଯୋଉ ଖଣ୍ଡ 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 କରୁଥିଲୁ, ମାନେ ପାର୍ଟ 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 କରୁଥିଲୁ। ଯୋଉ ବଡ ସେଟ୍ ଅଛି, ଏଇଠି ସେଟ୍ କ'ଣ ଅଛି? ଏକ୍ସ ସେଟ୍ ଅଛି। ସେଇ ଏକ୍ସ କୁ ଆମେ ଅଲଗା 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 କରିବା, ଖଣ୍ଡ ଖଣ୍ଡ କରିବା। ଖଣ୍ଡ ଖଣ୍ଡ କରିକି ଯଦି ତାଙ୍କୁ ସେଟ୍ ବନେଇବା, ତାକୁ ଆମେ କ'ଣ କହିବା? ପାର୍ଟିସନ ଅଫ ସେଟ୍ କହିବା। ଓକେ, ତ ଚାଲ ମାନେ ତମର ଖଣ୍ଡ ଖଣ୍ଡ କରିବା, କେତେଟା ବାହାରିବ। ତ ସପୋଜ ମନେକର ମୁଁ କ'ଣ କରୁଛି, ଫାଷ୍ଟ ଗୋଟେ ବାହାର କରୁଛି। କ'ଣ? ମନେକର ମୁଁ ଏକ ଗୋଟେ ସେଟ୍ ବନେଇଲି, ପୁଣି ଦୁଇ ଗୋଟେ ସେଟ୍ ବନେଇଲି, ପୁଣି ତିନି ଗୋଟେ ସେଟ୍ ବନେଇଲି। ଇଏ ଖଣ୍ଡ ଖଣ୍ଡ ହେଲା କି ନାଇଁ? ଗୋଟେ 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 କଲି, ତାପରେ ଏମାନଙ୍କୁ ଗୋଟେ ମୁଁ ସେଟ୍ ବନେଇଦେଲି। ଇଏ ହେଲା ତମର କ'ଣ? ପାର୍ଟିସନ ଅଫ ସେଟ୍ ଗୋଟେ। ଏବେ ମୁଁ କ'ଣ କରିବି? ଗୋଟେ ଏକ୍ସଟ୍ରା ରଖିବି, ଆଉ ଦିଟା ଗୋଟେ ବନେଇବି। ହେଇପାରିବ କି ନାହିଁ? ବି ଟୁ ରେ ମୁଁ କ'ଣ କରିବି? ଏକକୁ ମୁଁ ସିଙ୍ଗଲ ରଖିଲି, ତାପରେ ଡବଲ ମୁଁ ଟୁ ଥ୍ରୀ କୁ ରଖିବି, ଟୁ ଆଉ ଥ୍ରୀ। ଇଏ ଗୋଟେ ହେଲା ପାର୍ଟିସନ ସେଟ୍। ତାପରେ ଦେଖିଦିଅ, ଆଉ ଗୋଟେ ବନେଇ ପାରିବା। ଏବେ କାହା କହିଲେ ଅଲଗା ରଖିବା? ମନେକର ମୁଁ ଟୁ କୁ ଅଲଗା ରଖିଲି। ଟୁ କୁ ଯଦି ଅଲଗା ରଖିଲି, କିଏ ୱାନ୍ ଥ୍ରୀ ମିଶିକି ରହିବେ, ୱାନ୍ ଆଉ କେତେ? ଥ୍ରୀ। ଏବେ ଇଏକୁ ସେଟ୍ ବନେଇଦେଲ। ପୁଣି ଏବେ ଆଉ ଥରେ କ'ଣ କରିବ? ଜଣକୁ ଥ୍ରୀ କୁ ମନେକର ମୁଁ ଏବେ ଏକ୍ସଟ୍ରା ରଖିବି, ଥ୍ରୀ କୁ ତୁ ଏକ୍ସଟ୍ରା ରହିଯା କହିଲି, କିଏ ରହିବ? ୱାନ୍ ଆଉ ଟୁ। ତ ଲେଖିଦେବ ୱାନ୍ ଟୁ। ଓକେ, ଇଏ ହେଲା ତମର କ'ଣ? ଚାରିଟା ପାର୍ଟିସନ ସେଟ୍ ବାହାରିଲା। ଆଉ ସବୁ ଯାକ ମିଶିକି ହେଇପାରିବ କି ନାହିଁ ଗୋଟେ? ତ ସେଟା ବି ଲେଖିଦେବ ଭି ଇକ୍ୱାଲ କ'ଣ ତମର ୱାନ୍ ଟୁ ଥ୍ରୀ। ଓକେ, ଇଏ ଗୋଟେ ପାର୍ଟିସନ ହେଲା। ତ ଦେଖିଦିଅ କେତେଟା ପାର୍ଟିସନ ଯାକ ବାହାରିଲା। ଫାଷ୍ଟ ଗୋଟେ କରିବ, ଗୋଟେ ଗୋଟେ ସେପାରେଟ କରିକି ତମେ ସେଟ୍ ଗୋଟେ ବନେଇଦେଲ, ସେ ଗୋଟେ ହେଲା। ତାର ଜଣକୁ ଅଲଗା କରିବ, ଦି ଜଣକୁ ରଖିବ, ଜଣକୁ ଅଲଗା କରିବ, ଦି ଜଣକୁ ରଖିବ, ଏମିତି କରିବ। ତାର ଲାଷ୍ଟ ସମସ୍ତଙ୍କୁ କରିଦେବ। ତ ଇଏ ହେଲା ତମର କ'ଣ? ଟୋଟାଲି କେତେଟା ବାହାରିଲା ଆମର ପାର୍ଟିସନ ସେଟ୍? ପାଞ୍ଚଟା ବାହାରିଲା। ତ ଲେଖିଦେବ ସୋ କ'ଣ ତମର the number of equivalence relation କେତେଟା ହବ ତମର? ଇଏ ତମର ସେଇ ଚାରିଟା। ଓକେ, ସରି, ପାଞ୍ଚଟା ଲେଖିଦେବ, ପାଞ୍ଚଟା। ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର କେତେ? 9। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 ସେ କ'ଣ କହୁଛି। ଓକେ, ତାର ଆକ୍ଚୁଆଲି କ'ଣ ଇଣ୍ଟେନସନ ଅଛି, ତ ଚାଲ ଟିକେ ଦେଖିବା। ସେଟା ଟିକେ କ୍ୱେଶ୍ଚିନ୍ଟା ଲଙ୍ଗ ଅଛି, ବଟ୍ ଆନ୍ସରଟା ଲଙ୍ଗ ନାହିଁ। ଓକେ, ତ ଚାଲ ଦେଖିବା ତମର 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଓକେ, କ୍ୱେଶ୍ଚିନ୍ଟା ଟିକେ ଲମ୍ବା ଅଛି, ତ ମୁଁ ଲେଖୁନି, ହେଲା। ଲେଖିବି କହିଲେ ପ୍ରାୟ ଅଧା ହେଇଯିବ, ମୋର ଅଧା ହେଇଯିବ। ତ ମୁଁ ତଳେ ଦେଇଦେଉଛି, ତଳେ ତମେ ପଢ। ଓକେ, ମୁଁ ପଢେଇକି ବୁଝେଇ ଦେଉଛି, କିଛି ପ୍ରୋବ୍ଲେମ ନାହିଁ। ତମେ ଜଷ୍ଟ ଖାଲି ଦେଖ, ମୁଁ ତଳେ ଦେଇଦେଉଛି। ଓକେ, ତ ଚାଲ ଦେଖିବା ସେଇ ତମର 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ସେ କହିଲା ଲେଟ୍ କ'ଣ କହିଲା? R be the relation. Okay, R ଗୋଟେ କ'ଣ କହିଲା? Relation on the set R of real number କହିଲା। ଗୋଟେ ରିଲେସନ ଅଛି, କୋଉଠି ଅଛି ସେ ଗୋଟେ ଅନ୍ କୋଉଠି? ରିଏଲ ନମ୍ବରରେ। ଓକେ, ସଚ୍ that କ'ଣ କହିଲା? A related to B if and only if କ'ଣ a minus b is an integer। ତା ମାନେ ସେ କ'ଣ କହିଲା? A related to B ହେଇପାରିବ କେତେବେଳେ ହେବ? ଯେତେବେଳେ ତମର a minus b ଟା କ'ଣ ହଉଥିବ? ଗୋଟେ ଇଣ୍ଟିଜର ହଉଥିବ। ଯଦି a minus b କଲା ପରେ ଯଦି ଇଣ୍ଟିଜର ଆସୁଥିବ, ତାହେଲେ a ଆଉ b କ'ଣ ରିଲେସନରେ ରହିବ। ସେଟା ସେ କହିଲା।
Test whether R is an equivalence relation. ତମେ ଟେଷ୍ଟ କର R ଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ କି। ତାପରେ if so, find the equivalence class 1 and 1 by 2. Okay, ସେ କ'ଣ କହିଲା? ଯଦି ସେ ଇକ୍ୱିଭାଲେନ୍ସ ରିଲେସନ ହେଲା, ତାହେଲେ ତମେ କ'ଣ କରିବ? 1 and 1 by 2 କାଣ କରିବ? ତାଙ୍କର ଗୋଟେ ଇକ୍ୱିଭାଲେନ୍ସ ରିଲେସନ, ଇକ୍ୱିଭାଲେନ୍ସ କ'ଣ କ୍ଲାସ ବାହାର କରିବ ୱିଥ୍ ରେସ୍ପେକ୍ଟ ଟୁ କ'ଣ this ଇକ୍ୱିଭାଲେନ୍ସ ରିଲେସନ। ମାନେ ଓଭରାଲି ବୁଝିବାକୁ ଗଲେ କ'ଣ, ଗୋଟେ ନାଇଁ କି ରିଲେସନ ଦେଲା, ହେଲା, ଗୋଟେ ରିଲେସନ ଦେଲା ଅନ୍ କୋଟି ରିଏଲ ନମ୍ବରରେ। ରିଏଲ ନମ୍ବର କହିଲେ ଆମେ ଜାଣିଛୁ ସବୁ ଗଦା ଗଦା ନମ୍ବର ଯାକ ସବୁ ହେଇପାରିବ, ଏକ୍ସେପ୍ଟ କାହାକୁ ଛାଡ଼ିକି ତମର ଯୋଉଟା ଇମାଜିନାରୀ ନମ୍ବର କୁହାହଉଛି, ଓକେ, ତମର ଯୋଉଟା ଇରେସନାଲ ନମ୍ବର କୁହାହଉଛି, ସେଇ ନମ୍ବର ମାନଙ୍କୁ ଛାଡ଼ିକି ତମର ଯାହା ବି ନମ୍ବର ଯାକ ଆସିଲା ସବୁ କ'ଣ ହେଇଯାଉଛନ୍ତି? ରିଏଲ ନମ୍ବର ହେଇଯାଉଛନ୍ତି। ତାମାନେ ଗୋଟେ ରିଲେସନ ଆସିଲା, ସେ ରିଲେସନ କୋଉଠି? On real number. ତାପରେ ସେଇ ରିଲେସନରେ ସେଇମାନେ ରହିପାରିବେ। କୋଉମାନେ? ଯଦି a minus b କଲା ପରେ ଯଦି ଇଣ୍ଟିଜର ଆସୁଥିବେ, ସେଇମାନେ ସେଇଠି ରିଲେସନରେ ରହିବେ। ଯଦି ସେଇ ରିଲେସନଟା ଇକ୍ୱିଭାଲେନ୍ସ ରିଲେସନ ହେଲା, ପରୀକ୍ଷା କର, ଯଦି ହେଲା ତାହେଲେ ତମେ ଇକ୍ୱିଭାଲେନ୍ସ କ୍ଲାସ କାଢ। କାହାର? 1 and 1 by 2। ତ ଚାଲ ଏଇଟା କଥା ଆମେ ଟିକେ ଲେଖିଦେବା ଆକ୍ଚୁଆଲି ସେ କ'ଣ କ'ଣ ଦେଇଛି। ଓକେ, ସେ ଦେଇଛି ତମକୁ ଫାଷ୍ଟ ଗିଭେନ୍ କ'ଣ ଦେଇଛି ତମର 10 ନମ୍ବର କ୍ୱେଶ୍ଚନ ହେଲା ତମର କ'ଣ? Given R be any relation କ'ଣ ରିଲେସନ ଅନ୍ କୋଟି ତମର ରିଏଲ ନମ୍ବରରେ। ଓକେ, ରିଏଲ ନମ୍ବର ୟାକୁ ଏକା ଲେଖିଦେବା। That means କ'ଣ ତମର R ଗୋଟେ ଦେଲା କ'ଣ ତମର a ତମର କମା b ହେଇପାରିବ ସଚ୍ that ତମର a minus b ଟା ବିଲଙ୍ଗ କରୁଥିବ କୋଟି ଇଣ୍ଟିଜର। ମାନେ ଆମେ ଏଠି a ଆଉ b ସେଇ ରିଲେସନ ମାନଙ୍କୁ ରଖିପାରିବା। ଏଇଟାକୁ କେମିତି ଲେଖା ହଉଛି କ'ଣ? A related to b ଲେଖା ହଉଛି। A related to b ଲେଖିବା ଯାହା, a comma b belongs to relation ଲେଖିବା ବି ତାହା। ଓକେ, ତା ମାନେ ସେ କ'ଣ କହିଲା? A comma b order pair ଆମେ ଜାଣିଛୁ ସେମାନଙ୍କ ରିଲେସନ ବାହାରିବ ସଚ୍ that କ'ଣ a minus b belongs to integer। ଯଦି a minus b ଗଲା ପରେ ଯଦି ଇଣ୍ଟିଜର ବାହାରୁଛି, ତାହେଲେ ସେମାନେ ସେ ରିଲେସନ ରହିବେ ଅନ୍ କୋଟି ଅନ୍ ହେଲା ଲେଖିଦେବ ଏଠି ଅନ୍ ହେଲା ଅନ୍ କୋଟି r। Okay, r ମାନେ କ'ଣ? Real number. ତ ଚାଲ ଫାଷ୍ଟ ଆମେ ଶୋ କରିବା କ'ଣ ଏଇଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ କି ନାହିଁ। ତ ଚାଲ ଫାଷ୍ଟ ଲେଖିବା, ଏଠି ଲେଖିଦେବ we have to show that the relation is an କ'ଣ equivalence relation। ଏଇଟା ଫାଷ୍ଟ ଶୋ କରିବାର ଅଛି ହେଲା। ତ ଫାଷ୍ଟ ଆମକୁ କ'ଣ ଶୋ କରିବାର ଅଛି? ଫାଷ୍ଟ ହେଲା ଆମକୁ କ'ଣ? ଫାଷ୍ଟ ହେଲା ଆମକୁ ରିଫ୍ଲେକ୍ସିଭ ଶୋ କରିବାର ଅଛି। ଓକେ, ତ ଚାଲ ଫାଷ୍ଟ ରିଫ୍ଲେକ୍ସିଭ ପାଇଁ ଚେକ୍ କରିବା। ତ ତମେ କୁହ ରିଫ୍ଲେକ୍ସିଭ ରିଲେସନ କ'ଣ କହିଛି କି ଯଦି a minus b କରିବା ତାହେଲେ ସେ କ'ଣ ଗୋଟେ ଇଣ୍ଟିଜର ଆସୁଥିବ। ଯଦି ଇଣ୍ଟିଜର ଆସିଲା ସେ ରିଲେସନରେ ରହିବ। ତ ଚାଲ ଆମେ ଜାଣିଛୁ ରିଫ୍ଲେକ୍ସିଭ ପାଇଁ ଗୋଟେ ଚୁଜ କରିବା। ଲେଟ୍ a belongs to ମନେକର କୋଉଠି ଗୋଟେ ମନେକର ରିଏଲ ନମ୍ବର ଅଛି ଭାବିନିଅ ହେଲା। ଆମେ ରିଏଲ ନମ୍ବର ନେଉଛୁ ନା, ରିଏଲ ନମ୍ବର ନେଉଛୁ। ଗୋଟେ ଏଟା କୋଉଠି ଅଛି? ଗୋଟେ ରିଏଲ ନମ୍ବର ଅଛି ଭାବିନିଅ। ଏବେ ମୁଁ କ'ଣ କରିବି? ତମର a କୁ a check କରିବି କି ନାଇଁ? A କୁ a। ତ ତମେ କୁହ a minus a, ଯେମିତି ମତେ a minus b check କରିବାର ଥିଲା, କିନ୍ତୁ a b ସେ a ନିଜ ସହିତ ଚେକ୍ କରିବା। ତ ଦେଖିଦିଅ a minus a equal କେତେ ଆସୁଛି? 0 ଆସୁଛି। ଏ 0ଟା କ'ଣ ତମର ଇଣ୍ଟିଜର ନାହିଁ କି? ଇଣ୍ଟିଜର। ତା ମାନେ ମୁଁ ନିଜ ସହିତ ନିଜକୁ ଯେତେବେଳେ ମୁଁ ମାଇନସ କରୁଛି 0 ଆସୁଛି। 0ଟା ଗୋଟେ କ'ଣ ଇଣ୍ଟିଜର। ଇଣ୍ଟିଜର କିଏ? 0 1 2 3 4 ଗଲା, -1 2 3 ଗଲା, ଏଟା ସବୁ ଆସୁଛି। ତା ମାନେ 0 ବି ତମର ଇଣ୍ଟିଜର। ଯେହେତୁ ତମର a minus a କଲାଠୁ ଇଣ୍ଟିଜର ଆସୁଛି, ତ ତମର ନିଶ୍ଚିତ ଭାବରେ a comma a କ'ଣ ସେଇ ରିଲେସନରେ ଥିବ। ଇଏ ହେଲା ରିଏଲ ନମ୍ବର, ଇଏ ହେଲା ରିଲେସନ। କନଫ୍ୟୁଜ ହବନି, ନହେଲେ ଡବଲ ଗାର ଦେବି। ଓକେ, ଇଏ ହେଲା ରିଲେସନ, ଇଏ କ'ଣ ରିଏଲ ନମ୍ବର। ଏଟା ରିଏଲ ନମ୍ବର ଥିଲା, ଏବେ a କମା ଏଟା କୋଉଠି ରିଲେସନରେ ଅଛି। ଯଦି a comma a ରିଲେସନରେ ଅଛି, ତା ମାନେ r ଗୋଟେ କ'ଣ ହେଇଥିବ? R is କ'ଣ ହେଇଥିବ? ତମର ରିଫ୍ଲେକ୍ସିଭ ହେଇଥିବ। ବୁଝିହେଲା କି ନାଇଁ ଯେ ମୁଁ କ'ଣ କହୁଛି? ମାନେ ଦି ଜଣଙ୍କୁ ମାଇନସ କଲା ପରେ ଯଦି ଇଣ୍ଟିଜର ଆସୁଥିବ ତାହେଲେ ସେ ରିଲେସନ ରହିବ। ତା ମାନେ a a minus କଲାଠୁ 0 ଆସିଲା କି ନାଇଁ? ତା ମାନେ ସେ 0ଟା ଇଣ୍ଟିଜର, ତ ମାନେ ଇଏ ରିଲେସନରେ ଅଛି।
ତାପରେ ଦେଖିବ ତମର 2 ନମ୍ବର। 2 ନମ୍ବର ଆମେ କ'ଣ କରିଥିଲୁ? ତମର ସିମେଟ୍ରିକ ଚେକ୍ କରିଥିଲୁ। ଲେଖିଦେବ ସିମେଟ୍ରିକ। ସିମେଟ୍ରିକ ଚେକ୍ କଲା ବେଳେ ତମେ କୁହ, ଦିଟା ନେଉଥିଲ। ସପୋଜ ମନେକର ମୁଁ କ'ଣ କରୁଛି, let a comma b belongs to real number, okay? Real number ଅଛନ୍ତି ଏଣ୍ଡ ଗୋଟେ ରିଲେସନ ମତେ ନେବାକୁ ପଡିବ। କ'ଣ? A comma b ମନେକର ସେଇ ରିଲେସନରେ ଅଛି ଭାବିନିଅ, ହେଲା? ଅଛି। ଯଦି ଇଏ ଅଛି, ତା ମାନେ ଇଏ କଣ୍ଡିସନ ସାଟିସ୍ଫାଏ କରିଥିବ। କରିଥିବ କି ନାହିଁ? କରିଥିବ। ଲେଖିଦେବ ଏଠି, a comma b belongs to relation, that implies a minus b belongs to ଗୋଟେ ଇଣ୍ଟିଜର କା ହେଇଥିବ। ଇଣ୍ଟିଜର ହେଇଥିଲେ ଆକା ତମର କ'ଣ ଏଇଠି ଥିବ କି ନାହିଁ? ନହେଲେ ଇଣ୍ଟିଜର ହେଇନଥିଲେ ସେ ରିଲେସନ ରହିବ କି ନାହିଁ? ଯଦି ଇଏ ଇଣ୍ଟିଜର ହେଲା, ତ ତମେ କୁହ, ମୁଁ ଯଦି ଏଠି ଉଲ୍ଟେଇ ଦେବି, ମାନେ ମାଇନସ୍ ଗୋଟେ କମନ କାଢିବି, ତ ମାଇନସ୍ କମନ କାଢିଲେ କ'ଣ ହେଇଯିବ? ଇଏ ତମର କ'ଣ ହେଇଯିବ? ମନେକର ମାଇନସ୍ ଗୋଟେ କମନ କାଢିବ ତ b minus a ହେଇଯିବ। ଓକେ, b minus a ହେଲେ ବି ସେଇ ଇଣ୍ଟିଜର ଆସିବ କି ନାହିଁ? ମାନେ ତମେ କୁହ, ମନେକର 2 ମାଇନସ୍ 3 ଗୋଟେ ଅଛି, ଇକ୍ୱାଲ କେତେ ଆସୁଛି ତମର? ମାଇନସ୍ 1 ଆସୁଛି। ଇଏ ଇଣ୍ଟିଜର ଅଛି। ସପୋଜ ମନେକର 3 ମାଇନସ୍ 2 କରିବି, ଇଏ ତମର କ'ଣ ହଉଛି? 1 ଆସୁଛି। ତା ମାନେ ଇଏ ବି କୋଉଠି ଇଣ୍ଟିଜର ଅଛି କି ନାହିଁ? ଅଛି। ତ ତମେ କୁହ, b minus a ଟା ଇଣ୍ଟିଜର ରହିବ କି ନାହିଁ? ତ ୟେସ୍, ରହିବ। ଓକେ, ତ b minus a ବି ସେଇ ଇଣ୍ଟିଜରରେ ରହିଲା। ଯଦି ଇଣ୍ଟିଜର ରହିଲା, ଇଏ ଓଲଟା କି ନାହିଁ? ତା ମାନେ ତମର b comma a ରିଲେସନରେ ଥିବ। ଥିବ କି ନାହିଁ? ଯେ b minus a ଯଦି ଇଣ୍ଟିଜର ରହୁଛି, ତା ମାନେ b comma a B ରିଲେସନରେ ଥିବ। ତ ଲେଖିଦେବ r is କ'ଣ? ସିମେଟ୍ରିକ। ଓକେ, ତ ଏବେ ଆମକୁ କ'ଣ ଶୋ କରିବାର ଅଛି? ତମର ଟ୍ରାନଜିଟିଭ। ତା ମାନେ ଏବେ ଆମେ କ'ଣ ଶୋ କରିବା? ତମର ଟ୍ରାନଜିଟିଭ ଶୋ କରିବା। ଲେଖିଦେବା ଏଠି କ'ଣ? ଟ୍ରାନଜିଟିଭ। ଓକେ, ଟ୍ରାନଜିଟିଭ ରେ କ'ଣ ହଉଛି ଦେଖିଦିଅ। ଦିଟା ନେବା, ଦିଟା ରିଲେସନ ଅଛି ବୋଲି ଦେଖିଦିଅ। Let a comma b comma c belongs to ମନେକର ରିଏଲ ନମ୍ବର ହେଲା। ରିଏଲ ନମ୍ବର ଅଛନ୍ତି, ତା ମାନେ ତମର ଦିଟା ରିଲେସନ ନେବାକୁ ପଡିବ। And a comma b belongs to ମନେକର କୋଉଠି? ରିଲେସନ ରେ। ଆଉ ଗୋଟେ କ'ଣ? B comma c also belongs to ମନେକର ରିଲେସନ ରେ। ଯଦି ଅଛି, ଆମକୁ କ'ଣ ଶୋ କରିବାର ଅଛି? ତମର a କୁ c show କରିବାର ଅଛି। ଯଦି ଅଛି କହିଲେ ସେ କ'ଣ ହେଇଯିବ? ଟ୍ରାନଜିଟିଭ ହେଇଯିବ। ଇଏ ଯଦି ଦି ଜଣ ଯଦି ରିଲେସନ ଅଛନ୍ତି, ତାହେଲେ ଏଇ କଣ୍ଡିସନ ସାଟିସ୍ଫାଇ କରିଥିବେ। ଯେହେତୁ ତମର a minus b belongs to relation, ତା ମାନେ a minus b belongs to କ'ଣ ହେଇଥିବ? ଇଣ୍ଟିଜର ହେଇଥିବ। A minus b ଯଦି ଇଣ୍ଟିଜର ହେଇଥିବ, ତାହେଲେ ଯାଇକି ତମର ଏଇଠି ରିଲେସନରେ ଥିବ। ଏଣ୍ଡ କ'ଣ ତମର b minus c ୟା ପାଇଁ ବିଲଙ୍ଗସ୍ ଟୁ କୋଉଠି? ନହେଲେ b minus ତ ନାହିଁ, କମା ଦେଇଦିଅ, ହେଲା? କମା। A comma b relation ଅଛି, ତା ମାନେ a minus b କ'ଣ ହେଇଥିବ? ଇଣ୍ଟିଜରରେ ଥିବ। ତାରେ b comma c ଅଛି କୋଉଠି? ରିଲେସନରେ। ତା ମାନେ b minus c କ'ଣ ହେଇଥିବ? ଇଏ ବି ଗୋଟେ ଇଣ୍ଟିଜର ଆକା ହେଇଥିବ। ଓକେ, ୟାକୁ ଯଦି ଇକ୍ୱେସନ 1 ଦେଇଦେବ, ୟାକୁ ଇକ୍ୱେସନ କ'ଣ 2 କରିଦିଅ। ତମକୁ କ'ଣ ଦରକାର? A କୁ c ଦରକାର କି ନାହିଁ? ଦିଟା ମିଶେଇ ଦିଅ। ମିଶେଇଲେ ମାଇନସ୍ b plus b କାଟି ଯିବ। ଓକେ, ତ ଦେଖିଦିଅ ତମର କ'ଣ ହେଇଯିବ ଏখানে? A minus b plus b minus c ହବ। ଏଟା ମିଶିବ ଖାଲି ଲେଫ୍ଟ ସାଇଡ। ତ ଏখানে ଇଣ୍ଟିଜର ମାନେ ଇଣ୍ଟିଜର ଇଣ୍ଟିଜର ସହିତ ମିଶିଲେ କ'ଣ? ଇଣ୍ଟିଜର ଆକା। ତ ଦେଖିଦେବ, a କାଟିବ, ତମର a minus c belongs to କ'ଣ ଆସିଲା? ଇଣ୍ଟିଜର ଆସିଲା। ଯଦି a minus c ଟା ଇଣ୍ଟିଜର ରେ ଅଛି, ତା ମାନେ ଇଏ ତମର a comma c ବିଲଙ୍ଗ କରିଥିବ କୋଉଠି? ରିଲେସନ ରେ। ଯଦି ରିଲେସନ ରେ ବିଲଙ୍ଗ କରୁଛି, ଓକେ, ତାହେଲେ r ଟା ଗୋଟେ କ'ଣ ହେଇଯିବ? R is କ'ଣ ହେଇଯିବ? ଟ୍ରାନଜିଟିଭ। ବୁଝିଲା କି ନାହିଁ ମୁଁ କ'ଣ କ'ଣ କଲି? ନା କ'ଣ ବୁଝା ପଡିଲାନି? ବୁଝା ପଡିଲା ତ? ମାନେ ଦେଖିଦିଅ, ତମର a b c ଗୋଟେ ରିଏଲ ନମ୍ବର ଅଛନ୍ତି। A ଆଉ b ରିଲେସନରେ ଅଛି, ପୁଣି b ଆଉ c ରିଲେସନରେ ଅଛି। A b ଯଦି ରିଲେସନରେ ଅଛି, ତା ମାନେ a minus b ନିଶ୍ଚିତ ଭାବରେ କ'ଣ ଇଣ୍ଟିଜର ହେଇଥିବ। B ଆଉ c ବିଲଙ୍ଗ କରୁଛି ରିଲେସନରେ, ତା ମାନେ b minus c integer ହେଇଥିବ, ତାହେଲେ ଆକା ସେ ରିଲେସନ ରହିବ। ତା ମାନେ ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2 ଦେଲ, ମିଶେଇ ଦିଅ। ଲେଫ୍ଟ ସାଇଡ କୁ ଲେଫ୍ଟ ସାଇଡ ମିଶେଇ ଦେଲ, right side z plus z, integer plus integer, integer ଆକା ଆସିଯିବ। ଓକେ, ତ ଇଏ ତମର କ'ଣ ହେଲା? ତମର ଫାର୍ଷ୍ଟ ରିଫ୍ଲେକ୍ସିଭ ହେଲା, ସିମେଟ୍ରିକ ହେଲା, ଟ୍ରାନଜିଟିଭ ହେଲା। ୟାର ମିନିଂ କ'ଣ? R is କ'ଣ? ଇକ୍ୱିଭାଲେନ୍ସ ରିଲେସନ। ଓକେ, ଆର ଗୋଟେ କ'ଣ ହେଲା? ଇକ୍ୱିଭାଲେନ୍ସ ରିଲେସନ। ଯଦି ଇକ୍ୱିଭାଲେନ୍ସ ରିଲେସନ ହେଲା, ତାହେଲେ ତମକୁ କ'ଣ ପଚାରିଛି ସେ? ଲାଷ୍ଟରେ ପଚାରିଛି କ'ଣ? 1 ର ଆଉ 1/2 ର ଇକ୍ୱିଭାଲେନ୍ସ କ୍ଲାସ କାଢ। କ୍ୱେଶ୍ଚିନ୍ ରେ ମୁଁ ତଳେ ଦେଇଛି କି ନାହିଁ? ତ ଦେଖିଦିଅ, ତମର ଫାର୍ଷ୍ଟ ମନେକର 1 ର କ୍ଲାସ କାଢିବା, ହେଲା? ଇକ୍ୱିଭାଲେନ୍ସ କ୍ଲାସ ଏବେ ଦେଖିଦିଅ ତମର କ'ଣ ଆସିବ, ତମର 1 ଇକ୍ୱିଭାଲେନ୍ସ କ୍ଲାସ୍। ଓକେ, 1 ର କ'ଣ ଇକ୍ୱିଭାଲେନ୍ସ କ୍ଲାସ୍ କାଢିବା। ହେଲେ 1 ଇକ୍ୱିଭାଲେନ୍ସ କ୍ଲାସ୍ ଆମେ କ'ଣ ଜାଣିଛେ? ଇକ୍ୱିଭାଲେନ୍ସ କ୍ଲାସ୍ କେମିତି କାଢୁଥିଲୁ? ଯଦି ଏଠି 1 ରହିଲା, 1 ସହିତ ଏଇଠି କିଏ ରହିବ, ସିଏ କ'ଣ ହଉଥିଲା? ଇକ୍ୱିଭାଲେନ୍ସ କ'ଣ କ୍ଲାସ୍ ହଉଥିଲା। ତ ଏ 1 ଜାଗାରେ କିଏ ହବ? ଓକେ, ତ ଆମେ କ'ଣ କରୁଥିଲୁ? A 1 type ଲେଖିକି କ'ଣ ତମର ରିଲେସନ ଯାହା ବି ଥିଲା, ରିଲେସନ କ'ଣ ଅଛି? 1 ମାଇନସ୍ b କରିଥାନ୍ତି। ହେଲେ ମୁଁ ଏ ସାଇଡରେ କ'ଣ ନେଇଛି? B ନେଇଛି ନା a ନେଇଛି? B ନେଇଛି କି ସେଠି? ନାଇଁ, 1 ନେଇଛି। ତ ମୁଁ ଏଠି କ'ଣ କରିବି? 1 କରିବି, ଫର ବିଲଙ୍ଗସ୍ ଟୁ କୋଉଠି? ଇଣ୍ଟିଜର। ଓକେ, ମାନେ ତମେ କୁହ ଏବେ ମୁଁ ଏଇ 1 ଜାଗାରେ କ'ଣ କ'ଣ ଲେଖିବି, ସେ ତମର କ'ଣ ହେଇଯିବ? ଇକ୍ୱିଭାଲେନ୍ସ କ୍ଲାସ୍। ଏଠି ମୁଁ କ'ଣ କ'ଣ ଲେଖିବି ଯାହା ଦ୍ୱାରା ସେ ଇଣ୍ଟିଜର ଆସିବ? ତମେ କୁହ, ଏଠି ମୁଁ 0 ପକେଇ ପାରିବି, 1 ପକେଇ ପାରିବି, 2 ପକେଇ ପାରିବି, ଜିଙ୍ଗାଲାଲା ଯାହା ପକାଉଛ ପକା। ସପୋଜ ମନେକର ମୁଁ କ'ଣ କରୁଛି, ମନେକର a equal ମନେକର 0 ପକେଇବି। ଏଇଠି ପକାଅ। A equal 0 ପକେଇଲେ ଭ୍ୟାଲୁ କେତେ ଆସିବ ୟାର? ଏଇଠି ପକେଇଲେ କ'ଣ ଆସିବ? ଏଇଠି ଯଦି 0 ପକେଇବ, -1 ଆସିବ। ଓକେ, ତା ମାନେ ତମେ ଦେଖିବ ଏଇଠି 0 ପକେଇ ପାରିବ। ଯଦି ମୁଁ ଏଇଠି ମନେକର ପକେଇବି କେତେ ତମର, ମନେକର 1 ପକେଇବି, ତ କେତେ ଆସିବ? 0 ଆସିବ। ସପୋଜ ମନେକର 2 ପକେଇବି, 1 ଆସିବ। ଏମିତି ଚାଲିଲା ଏ ସାଇଡ୍, ଏମିତି ଚାଲିଲା ଏ ସାଇଡ୍। ତ ଇଏ ତମର କ'ଣ ହେଲା? 1 ର କ୍ଲାସ୍ ହେଇଗଲା। ଓକେ, ସପୋଜ ମନେକର ଏବେ ଆମକୁ ସେ 1/2 ର କ୍ଲାସ୍ ପଚାରିଛି। 1/2 ର ବି ଠିକ ସେମିତି କ'ଣ କରିବା? ଜଷ୍ଟ ଖାଲି କ'ଣ କରିବା, ତମର ଏଠି 1/2 ପକେଇବା, ତା ସହିତ ଏଇଠି ମୋର କ'ଣ ହବ? A minus 1 by କ'ଣ 2 ହେଇଯିବ, ବିଲଙ୍ଗସ୍ ଟୁ କୋଉଠି? ଇଣ୍ଟିଜର। ତ ଏବେ ତମେ ଏ ଜାଗାରେ ଯାହା ପକଉଛ ପକା। ସପୋଜ ମନେକର ମୁଁ ଏ ଜାଗାରେ ମନେକର 1 ପକେଇବି, 1 ମାଇନସ୍ 1 ବାଇ 2, 2 1 2 ମାଇନସ୍ 1 ବାଇ 2 କେତେ ଆସିବ? 1 ବାଇ 2 ଆସିବ। ସପୋଜ 0 ପକେଇଲେ କ'ଣ ଆସିବ? ମାଇନସ୍ 1 ବାଇ 2। ଓକେ, ସପୋଜ ମନେକର ମୁଁ ମନେକର 2 ପକେଇବି, 2 ପକେଇଲେ କେତେ ଆସିବ ତମର? ଏମିତି କେତେ ଆସିବ? 2 ଦୁଗୁଣେ 4 ମାଇନସ୍ 1 କେତେ? 3 ବାଇ କେତେ? 2। ତ ଏମିତି ଚାଲିଲା, ହେଲା, ଏମିତି ଗାଡ଼ି ଚାଲିଲା। ତମେ ଯୋଉଟା ଲେଖୁଛ ଲେଖ, ଏ କାନି ବି ଆସିବ, ସେ କାନି ବି ଯିବ। ଇଏ ତମର କ'ଣ ହେଲା? 1/2 ର ଇକ୍ୱିଭାଲେନ୍ସ କ୍ଲାସ୍। ତ ଚାଲ ଏବେ ଆମେ କ'ଣ କରିବା? 11 କ୍ୱେଶ୍ଚନ ଦେଖିବା, ହେଲା। 11 କ୍ୱେଶ୍ଚନ କ'ଣ କହୁଛି ଆଉ ତାର କ'ଣ, ଇଏ ତମର କ'ଣ 10 ନମ୍ବର କ୍ୱେଶ୍ଚନ ହେଲା। ଓକେ, 11 କ୍ୱେଶ୍ଚନ କ'ଣ କହୁଛି ଟିକେ ଆରାମସେ ଦେଖିଦେବା। ତ ଦେଖିଦିଅ ତମର 11 କ୍ୱେଶ୍ଚନ କ'ଣ କହିଲା ସେ? ସେ କହିଲା find least positive integer r such that କହିଲା। ଓକେ, ଆମକୁ କ'ଣ କହିଲା? Find positive integer least, least ମାନେ ଛୋଟ। ଓକେ, ପଜିଟିଭ ଇଣ୍ଟିଜର କାହାର? R ର କାଢିବାର ଅଛି। ଏଇ ରିଲେଟେଡ କ୍ୱେଶ୍ଚନ ଯାକ ଆମେ କ'ଣ ଏକ୍ଜାମ୍ପଲରେ, ମାନେ ଜଷ୍ଟ ମୁଁ ଏକ୍ଜାମ୍ପଲରେ କହିଥିଲି ତମର ଯେତେବେଳେ ଆମେ କ'ଣ କଂଗ୍ରୁଏନ୍ସ ମଡୁଲ ଯେତେବେଳେ କରୁଥିଲୁ ସେତେବେଳେ। ଓକେ, ତ ଚାଲ ସେଟାକୁ ଲେଖିବା। ଫାର୍ଷ୍ଟ ବିଟ୍ ସେ କ'ଣ କହିଲା ତମର 185 ବିଲଙ୍ଗସ୍ ଟୁ କ'ଣ? R class of 7 କହିଲା। ତ ୟାକୁ ଫାର୍ଷ୍ଟ ସଲ୍ଭ କରିବା। ତମର କ'ଣ ଅଛି? ବିଟ୍ ନମ୍ବର 1 ଅଛି 185 belongs to R class of କ'ଣ 7 କହିଲା। ଓକେ, ୟାର ମିନିଂ କ'ଣ? ୟାର ମିନିଂ ଯଦି ତମେ ଜାଣିଲ ଆରାମସେ ବାହାର କରିପାରିବ। ଓକେ, ୟାର ମିନିଂ ହେଲା 185 congruence to R mod 7, ମାନେ ମଡୁଲ 7। ଓକେ, ୟାର ମିନିଂ କ'ଣ? R ମାନେ କ'ଣ? ରିମାଇଣ୍ଡର ମାନେ ଭାଗଶେଷ। ଏଟାକୁ ଆମେ କେମିତି ବାହାର କରିଥିଲୁ ମନେ ପକାଅ, ମୁଁ କହିଦେଇଥିଲି କ'ଣ ତମେ 185 କୁ ଏଠି କରିଦିଅ କ'ଣ, 185 କୁ ଡିଭାଇଡ କରିବ କାହା ଦ୍ୱାରା? 7 ଦ୍ୱାରା। ତ ଦେଖିଦିଅ ଇଏ 7 ଗୁଣେ କେତେ? 14। ଓକେ, 14 ଆସିଲା। ତ ଫେଡ଼ିଦେଲେ କେତେ ଆସୁଛି ତମର? ଇଏ ଆସୁଛି କେତେ? 4। ଓକେ, ତ ଦେଖିଦେବ ତମର ଇଏ ଆସୁଛି କେତେ ତମର? 5। ତ 7 6 କେତେ? 42। ଓକେ, ତ ବାହାରିଲା, ତଳେ ଆସିବ କେତେ ତମର? 3 ଆସିବ। ଓକେ, ରିମାଇଣ୍ଡର କେତେ ଆସିଲା? 3 ଆସିଲା। ମାନେ ତମେ ଦେଖିଦିଅ 7 ଦୁଗୁଣେ କେତେ? 14। ତ ଫେରିଦେଲେ 4, ତ 7 6 କେତେ? 42। ଆରାମସେ ହେଇଗଲା। ତ ତମର ଭାଗ ଶେଷ କେତେ ଆସିଲା? 3 ଆସିଲା। ଇଏ ହେଲା ସବୁଠାରୁ ଲିଷ୍ଟ ରିମାଇଣ୍ଡର। ଲିଷ୍ଟ ମାନେ ସବୁଠାରୁ ଛୋଟ ରିମାଇଣ୍ଡର ୟାର କାହାର ତମର ଏଇଠି ତମର ଯଦି ଆମେ କରିବା, ୟାକୁ ଯଦି ହରିବା ତ ଲାଷ୍ଟ ସବୁଠାରୁ ଛୋଟ ଲିଷ୍ଟ, ଲିଷ୍ଟ ବୋଲେ କିଏ? ଛୋଟ କିଏ ହଉଛି ତମର? 3 ହଉଛି ରିମାଇଣ୍ଡର। ସପୋଜ ମନେକର 3 କୁ ଛାଡ଼ିକି ଆଉ ମନେକର ଲେଖିବ, ତ 3 ରେ 7 ଏଡ୍ କରିବ, କେତେ ଆସିବ ତମର? 10 ଆସିବ। ପୁଣି 3 ରେ ମାନେ 10 ରେ ମନେକର 7 ଏଡ୍ କରିବ, କେତେ ଆସିବ? 17 ଆସିବ। ଏମିତି ଚାଲୁଥିଲା, ମନେ ପକାଅ। ତାପରେ ଯଦି 3 ଅଛି, 3 ରୁ ମାଇନସ୍ କରିବ କେତେ? 7। 3 ମାଇନସ୍ 7 କେତେ ଆସୁଛି ଏখানে? ମାଇନସ୍ 4।
ଆଉ -4ରୁ -7 କରିବ ଏବେ। ତ ଏ କେତେ ଆସୁଛି ତମର? ଇଏ ଆସିବ କେତେ? -11। ଏମିତି ଟାଇପ୍ ଚାଲୁଥିଲା କଥା କଥା। କିନ୍ତୁ ଆମକୁ କ'ଣ କହିଛି ସେ? ଲିଷ୍ଟ ପଜିଟିଭ କହିଛି। ଲିଷ୍ଟ ସବୁଠାରୁ ଛୋଟ ପଜିଟିଭ। ଏମାନଙ୍କ ଭିତରେ, ପଜିଟିଭ ମାନଙ୍କ ଭିତରେ ଛୋଟ କିଏ ତମର? 3। ତ ହେଇଯିବ ତମର ଏଠି ଆର୍ ଇକ୍ୱାଲ କ'ଣ? 3 ଆସିଲା। ଓକେ, ସପୋଜ ମନେକର ମୁଁ B2 ପାଇଁ କରିବି। B2 ରେ କ'ଣ ଅଛି ତମର? 375 ବିଲଙ୍ଗସ୍ ଟୁ କ'ଣ? ଆର୍ କ୍ଲାସ୍ ଅଫ୍ କେତେ? 11 କହିଲା। ଏଇଠି ବି ମୁଁ କ'ଣ କରିବି? ତମର ଏମିତି ଲେଖିଦେବି କ'ଣ ଇଏ -330 75 କନଗ୍ରୁଏନ୍ସ ଟୁ କେତେ? ଆର୍ ମଡ କେତେ? 11। ଓକେ, ଆର୍ ମଡ 11 କରିବା। ତାପରେ ଦେଖିଦିଅ ଏବେ ୟାର ମିନିଂ କ'ଣ? ତମର 375 କୁ ତମେ ଡିଭାଇଡ କରିବ କାହା ଦ୍ୱାରା? 11 ଦ୍ୱାରା। ଓକେ, ଏଠି ତମେ ମାଇନସ୍ ଇଗ୍ନୋର କରିବ। ମୁଁ କହିଥିଲି ଯେତେବେଳେ ତମର ଥିଓରି ପାର୍ଟ ମୁଁ ଗୋଟେ ଏକ୍ଜାମ୍ପଲ କରିଥିଲି। ତ ମାଇନସ୍ ଇଗ୍ନୋର କରିକି କରିବ। ତ ଦେଖିଦିଅ, ଇଏ 11 ତିରି କେତେ ଆସୁଛି? 33 ଆସୁଛି। ଓକେ, ଫେଡ଼ି ଦେଲେ କେତେ ଆସିବ? ଇଏ ତମର 4 ଆସିବ। ଓକେ, ତ ଏଠି ଲେଖିବ 5। ତ ଦେଖିଦିଅ ତମର ଇଏ ଆସୁଛି କେତେ? 11 ଚଉ କେତେ ତମର? 44। ତ 1 ଆସିଲା। ଓକେ, ତ ଯେତେବେଳେ ତମର ମାଇନସ୍ ନ ଥାଇକି ମନେକର ପ୍ଲସ୍ ଅଛି, ପ୍ଲସ୍ ଥିଲା ବୋଲେ ଆମେ କ'ଣ କରୁଥିଲୁ? ତମର ଇଏ ତମର ଡାଇରେକ୍ଟ ଲିଷ୍ଟ ହେଇଗଲା। କିନ୍ତୁ ଯେହେତୁ ଏଠି ମାଇନସ୍ ଅଛି, ଇଏ ଡାଇରେକ୍ଟ ଲିଷ୍ଟ ତମର ରିମାଇଣ୍ଡର ହେଇପାରିବ ନାହିଁ। ଲିଷ୍ଟ ଇଣ୍ଟିଜର ହବନି ଇଏ। ଇଏ ହେବନି। ଯେତେବେଳେ ମାଇନସ୍ ଥିବ ସେତେବେଳେ ହବନି। ଯଦି ମାଇନସ୍ ନଥାଇ ଯଦି ଏମିତି ଥାନ୍ତା, ତ ତାହେଲେ କ'ଣ ଡାଇରେକ୍ଟ 3 ଆସୁଥିଲା, ଇଏ ତମର ଛୋଟ ହଉଥିଲା। କିନ୍ତୁ ଏଇଠି ଛୋଟ ଇଏ ହବନି। ଓକେ, ଏଇଠି ଛୋଟ କିଏ ହବ? ଯଦି ମାଇନସ୍ ଦେଲା, ତାହେଲେ ତମେ କ'ଣ କରିବ? ୟା ସହିତ କାହାକୁ ମାଇନସ୍ କରିବ? 1 କୁ ମାଇନସ୍ କରିବ। ମାନେ 11 ମାଇନସ୍ 1 କରିଦେବ। ଇଏ ହେଲା ତମର ଆର୍ ର ଭ୍ୟାଲୁ। ଓକେ, ତ ଦେଖିଦିଅ, 11 ମାଇନସ୍ ଆର୍ କଲେ ଆର୍ ର ଭ୍ୟାଲୁ କେତେ ଆସୁଛି? 10 ଆସୁଛି। ଓକେ, ତାମାନେ ଲିଷ୍ଟ ଇଣ୍ଟିଜର କିଏ? 10 ହବ। 10 ରେ ଯଦି ତମେ 11 ଏଡ୍ କରିବ କହିଲେ ଆଗକୁ ଜଣେ ହବ କିଏ ତମର? 21। ପୁଣି 21 ରେ ଯଦି 11 ଏଡ୍ କରିବ କହିଲେ ତମର କେତେ? 32। ଏମିତି ହେଇଯିବ, ହେଲା। ତାପରେ 10 ରୁ ଯଦି ତମେ 11 ମାଇନସ୍ କରିବ କହିଲେ -1 ଆସିବ। ଏମିତି ଚାଲିଥିବ। ଓକେ, ତ ଲିଷ୍ଟ ପଜିଟିଭ କିଏ ତମର? 10। ୟା ପାଇଁ ଯଦି କରିବ, ବିଟ୍ ନମ୍ବର କେତେ? 3। କ'ଣ କହିଛି? -12 ବିଲଙ୍ଗସ୍ ଟୁ କ'ଣ ତମର ଆର୍ କ୍ଲାସ୍ ଅଫ କେତେ? 13 କହିଲା। ୟାର ମିନିଂ ହେଲା -12 କନଗ୍ରୁଏନ୍ସ ଟୁ ତମର କେତେ? ଆର୍ ମଡୁଲୋ କ'ଣ? 13। ତ ଆମେ ଜାଣିଛୁ -12 କୁ ହରିବା, -12 କୁ ଇଗ୍ନୋର କରିବା ଫାଷ୍ଟ। ତ ଦେଖିଲ ତମର 12 ହେଲା, ତ ଆକୁ 13 ଦ୍ୱାରା ଭାଗ, ମାନେ ଭାଗ କରିବା। କିନ୍ତୁ ଇଏ ତ ଯିବନି, ତ ଆମେ ଜିରୋରେ ନେଇଯିବା। ଜିରୋକୁ ୟା ସାଙ୍ଗରେ ଗୁଣିଲେ କେତେ? ଜିରୋ ଆସିବ। ତ ଫେରିଲେ କେତେ? 12 ଆସିଲା। କିନ୍ତୁ ଇଏ ତମର ଏଠି ମାଇନସ୍ ଅଛି। ଯଦି ମାଇନସ୍ ଆସିଲେ ତମେ କ'ଣ କରିବ? ଏଇଠି ଟୁ ଏଇଠି ମାଇନସ୍ କରିଦେବ। ଓକେ, ଇଏ ତମର କ'ଣ? ଭାଜକ, ଭାଜକରୁ ମାଇନସ୍ କରିବାକୁ। ଓକେ, ତ ଦେଖିଦିଅ ତମର ଏଇଠି ଆର୍ ର ଭ୍ୟାଲୁ କେମିତି ଆସିବ? 13 ମାଇନସ୍ 12 କେତେ ଆସିବ? 1 ଆସିବ। ତା ମାନେ ଏଇଠି ପଜିଟିଭ ଇଣ୍ଟିଜର କେତେ? 1 ଆସିବ। ଓକେ, ସପୋଜ ମାନେ ଗୋଟେ ପ୍ଲସ୍ ଥାନ୍ତା, ପ୍ଲସ୍ ଥିଲେ କିଏ ହେଇଥାନ୍ତା? ସେ 12 ଆକା ହେଇଥାନ୍ତା। ଆଉ ଯଦି ଏଇଠି ପ୍ଲସ୍ ଥାନ୍ତା, କିଏ ହେଇଥାନ୍ତା? ସେ 1 ଆକା ହେଇଥାନ୍ତା। ଯେହେତୁ ମାଇନସ୍ ଅଛି, ତ ମାଇନସ୍ ଥିଲେ କ'ଣ କରିବ? ଏଇ 11 ରୁ ଆକୁ ମାଇନସ୍ କରିଦେବ, 13 ରୁ ମାଇନସ୍ କରିଦେବ ଆକୁ। ଓକେ, ଇଏ ହେଲା ତମର କ'ଣ? ଲିଷ୍ଟ ପଜିଟିଭ ଇଣ୍ଟିଜର ଗୁଡାକ। ଓକେ, ଆଶା କରୁଛି ଏଇଟା ହେଇଯିବ, କିଛି ବି ହାର୍ଡ ନାହିଁ। ତମର ଯଦି ଏକ୍ଜାମରେ ବି ଆସିବ, ସର୍ଟ କ୍ୱେଶ୍ଚିନ୍ ରେ ଆସିବ, ହେଲା। ଯଦି ଆସିବ କହିଲେ ଡିଟୋ ଏମିତି ହିଁ କରିବ। ଓକେ, ତ ଆଜି ଆମେ କ'ଣ କଲୁ? ତମର ତିନିଟା କ୍ୱେଶ୍ଚିନ୍ କଲୁ। ତମର କ'ଣ 9 ନମ୍ବର ଗୋଟେ, 10 ନମ୍ବର ଗୋଟେ, ଆଉ କ'ଣ 11 ନମ୍ବର ଗୋଟେ। ଆଶା କରୁଛି ସେଟା ସମସ୍ତେ ଧୀରେ ଦେଖିବ, ପୁରା ବିନ୍ଦାସରେ ଦେଖ। ଯଦି କୌଣସି ପ୍ରୋବ୍ଲେମ ହେଲା, କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, thank you. ସମସ୍ତେ ମସ୍ତ ରହିବ, ପୁରା ଖୁସି ରହିବ।